ମଦ ବେପାରୀର ଦାଦାଗିରି, ମହିଳାଙ୍କୁ ନାଲି ଆଖି ଦେଖାଉଥିଲା। ପୋଲିସ ଅବକାରୀ ବିଭାଗ ମୋ ପକେଟରେ ବୋଲି କହୁଥିଲା। ରାଗିଲେ ଗାଁଟା ଯାକର ମହିଳା ଦୋକାନରୁ ମଦ ଟେକି ଆଣି ବିଚ୍ ରାସ୍ତାରେ ବାଡ଼େଇ ବାଡ଼େଇ ଛିନଛତ୍ର କରିଦେଲେ। ବାପରେ ବାପ, କି ମାଡ଼! ଆଖି ବୁଜା ପିଟିଲେ ମହିଳା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଏ ଦୃଶ୍ୟକୁ ଦେଖନ୍ତୁ, କେମିତି ମଦ ବୋତଲକୁ କାଠ ଫାଳିଆରେ ପିଟି ପିଟି ମାଟିରେ ମିଶେଇ ଦେଲେଣି। ଲାଗୁଛି ଯେତେ ରାଗ ଥିଲା ଏଇ ମଦ ବୋତଲ ଉପରେ ସାରିଦେଲେ ମହିଳାମାନେ। ହଁ, କେମିତି ବା ସାରିବେନି? ଏ କଣ ଚାଇତାଇ କଥା ହୋଇଛି? ଇଏ ପରା ତାଙ୍କ ସ୍ୱାମୀ, ତାଙ୍କ ପିଲା ଛୁଆଙ୍କ ଜୀବନର କଥା। ଏଇ ମଦ ପାଇଁ ତାଙ୍କ ସ୍ୱାମୀ, ପିଲା ଛୁଆ, ସଂସାର ସବୁ କିଛି ବାଜିରେ ଲାଗିଛି। ଆଉ ତାକୁ ନେଇ ଏଭଳି ରାଗିବା ତ ସ୍ୱାଭାବିକ କଥା। ହଁ ଦର୍ଶକ ବନ୍ଧୁ, ଟିକେ ଏଇ ମଦ ବେପାରୀ ଜଣଙ୍କୁ ଦେଖନ୍ତୁ। ପ୍ରଥମେ ଚୋରି, ଆଉ ତା ଉପରେ ପୁଣି ସିନା ଚୋରି। ସହଜେ ତ ଲୁଚା ଚୋରାରେ ମଦ ବିକୁଛି, ଆଉ ଏହାକୁ ବିରୋଧ କଲେ ମହିଳାମାନଙ୍କୁ ନାଲି ଆଖି ଦେଖାଉଛି। କହୁଛି ପୋଲିସ ଆଉ ଅବକାରୀ ବିଭାଗ କାଳେ ତା ପକେଟରେ ଅଛନ୍ତି, ସେ ଚାହିଁଲେ କିଛି ବି କରିପାରିବ। ଏମିତି କିଛି କହି ମହିଳାମାନଙ୍କୁ ଧମକ ଦେଇ ଆସୁଥିଲା ଏଇ ମଦ ବେପାରୀ ଜଣକ। ଆଉ ଗାଁ ମଝିରେ କରୁଥିଲା ଖୁଲମ ଖୁଲା ମଦ ବେପାର, ଯାହାକୁ ନେଇ ତାତିଲେ ମହିଳା ଆଉ ସମସ୍ତେ ମିଶି ମଦ ବେପାରୀକୁ ଦେଲେ ପାନେ, ବିଚ୍ ରାସ୍ତାରେ ଉତାରି ଦେଲେ ତାର ମଦ ବିକିବାର ନିଶା। ହଁ ଦର୍ଶକ ବନ୍ଧୁ, ଏଠି ମଦ ଗଣିବାକୁ ଆସି ହଟହଟା ହୋଇଛି ମଦ ବେପାରୀ। ଗାଁରେ ଦୀର୍ଘ ଦିନ ଧରି ମଦ ବିକି ଆସୁଥିଲା, ଆଉ ସହଜରେ ଗାଁରେ ମଦ ମିଳିଯିବାରୁ ଗାଁର ଯୁବକମାନେ ଧୀରେ ଧୀରେ ନିଶାସକ୍ତ ପାଲଟି ଯାଉଥିଲେ। ଏହାକୁ ନେଇ ଗାଁର ମହିଳା ସଂଘମାନେ ବିରୋଧ କରିବାରୁ ମଦ ବେପାରୀ ଜଣକ ସେମାନଙ୍କୁ ବାରମ୍ବାର ଧମକ ଦେବା ସହିତ ଦାଦାଗିରି ଦେଖାଉଥିଲା, ଯାହାକୁ ନେଇ ମହିଳାମାନେ ଏକତ୍ରିତ ହୋଇ ବେପାରୀ ଜଣକ ଦୋକାନରେ ପଶି ମଦକୁ ଜବତ କରିଥିଲେ। ହେଲେ ବେପାରୀ ଜଣକ ଜବତ ମଦକୁ ଗଣିବା ସହିତ ଗୋଟିଏ ବି ନଷ୍ଟ ହେଲେ ମୁଁ ତୁମମାନଙ୍କୁ ଦେଖିନେବି ବୋଲି ମହିଳାମାନଙ୍କୁ ଧମକ ଦେଇଥିଲା। ଫଳରେ ମହିଳାମାନେ ରାଗି ଯାଇଥିଲେ। ଜବତ କରିଥିବା ମଦକୁ ଠେଙ୍ଗା ସାହାଯ୍ୟରେ ବାଡ଼େଇ ବାଡ଼େଇ ନଷ୍ଟ କରିଦେଇଛନ୍ତି। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ବାଲିପଙ୍କ ଅଞ୍ଚଳରେ। ଗାଁର ଜଣେ ପ୍ରଶାନ୍ତ ଗିରି ନାମକ ଯୁବକ ବାଲିପଙ୍କ ଅଞ୍ଚଳରେ ଗୋଟିଏ ଫାଷ୍ଟଫୁଡ ଦୋକାନ କରି ସେଠାରେ ବିପୁଳ ପରିମାଣରେ ଦେଶୀ ଓ ବିଦେଶୀ ମଦ ବିକି ଆସୁଥିଲା, ଯାହାକୁ ନେଇ ବାରମ୍ବାର ଅଭିଯୋଗ ହେଉଥିବା ପରେ ବି ସେ ତାକୁ ଶୁଣିନଥିଲା। ଆଉ ଯେତେବେଳେ ଅସହ୍ୟ ହୋଇଥିଲା, ସେତେବେଳେ ଅଣ୍ଟା ଭିଡ଼ିଥିଲେ ଗାଁଟା ଯାକର ମହିଳା ଆଉ ଆସିଥିଲେ ଆକ୍ସନ ମୋଡକୁ। ସେପଟେ ଖବର ପାଇ ଘଟଣାସ୍ଥଳରେ ଅବକାରୀ ବିଭାଗ ପହଞ୍ଚିବା ପରେ ମହିଳାମାନେ ଅବକାରୀ ବିଭାଗକୁ ଘେରି ମଦ ବେପାରୀ ପ୍ରଶାନ୍ତ ଗିରିକୁ ଗିରଫ କରିବା ପାଇଁ ବାଧ୍ୟ କରିଥିଲେ। ଆଉ କିଛି ସମୟ ଘଟଣାସ୍ଥଳରେ ପରିସ୍ଥିତି ଅଣାୟତ୍ତ ହେବାରୁ ଘଟଣାସ୍ଥଳରେ ପୋଲିସ ବି ପହଞ୍ଚିଥିଲା। ମହିଳାମାନଙ୍କୁ ପୋଲିସ ଓ ଅବକାରୀ ବିଭାଗ ବୁଝାସୁଝା କରିବା ସହିତ ଘଟଣାସ୍ଥଳରୁ ଫେରାର ଥିବା ପ୍ରଶାନ୍ତ ଗିରିକୁ ଗିରଫ କରିଥିଲେ। ଗଜପତି ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।